ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ମଣିଷ ସାମାଜିକ ପ୍ରାଣୀ। ନିଶ୍ଚିତ ଭାବରେ କେତେବେଳେ ନା କେତେବେଳେ କୌଣସି ନା କୌଣସି ଲୋକଙ୍କ ଉପକାର ବ୍ୟତୀତ ମଣିଷ କେବେ ଚଳିପାରେନି। ଖାଲି ମଣିଷ ନୁହେଁ, ଜୀବଜନ୍ତୁଠାରୁ ଆରମ୍ଭ କରି ସମସ୍ତେ କାହାର ନା କାହାର ଉପକାରକୁ ଗ୍ରହଣ କରନ୍ତି। ତେବେ ଏମିତି ଗୋଟିଏ କଥା ଆମେ ଦେଖିବା, ମଣିଷ ବେଳେବେଳେ ଉପକାର କରିଥିବା ଲୋକକୁ ମଧ୍ୟ ଭୁଲିଯାଏ, କିନ୍ତୁ କୌଣସି ମଣିଷଙ୍କ ପକ୍ଷରେ କାହାର ଉପକାରକୁ ଭୁଲିବା ଆଦୌ ଉଚିତ ନୁହେଁ। ଏହି ପ୍ରସଙ୍ଗରେ ସୁନ୍ଦର କଥାଟି, ଜଣେ ଋଷି ତାଙ୍କର ଶିଷ୍ୟମାନଙ୍କୁ କିଛି ଶିକ୍ଷା ଦେଉଛନ୍ତି, କିଛି ନୀତି ଶିକ୍ଷା ଦେଉଛନ୍ତି ଏବଂ ଶିଷ୍ୟମାନେ ତାଙ୍କ ପାଖରେ ଅଧ୍ୟୟନ କରୁଛନ୍ତି। ଏତିକି ବେଳେ ହଠାତ୍ ତାଙ୍କ ପାଖରେ ଗୋଟେ ଛୋଟ ମୂଷା ଛୁଆଟେ ପଡ଼ିଲା। କହିଲା, ଋଷି ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଛୋଟ ମୂଷା ଛୁଆଟି, ତାକୁ ଦେଖିକି ଋଷିଙ୍କର ଦୟା ହେଲା। ତାର କ୍ଷତ ବିକ୍ଷତ ବି ତା ଶରୀରରେ ମଧ୍ୟ କ୍ଷତ ଚିହ୍ନ ଅଛି। ତାକୁ ଧରି ଆଣିଲେ। ଧରି ଆଣିଲା ପରେ କ'ଣ କଲେ ନା, ଦେଖିଲେ ତାର ଯେଉଁ କ୍ଷତ ଚିହ୍ନ ସବୁ ଅଛି, ତା ଦେହରେ କିଛି ଔଷଧ ପତ୍ର ଲଗେଇଲେ। ଉପରକୁ ଚାହିଁଲେ ଗୋଟିଏ କାଉ ଥଣ୍ଟରୁ ସେ ଖସି ପଡ଼ିଛି। ଅର୍ଥାତ୍ ସେ ମୂଷା ଛୁଆଟିକୁ କାଉଟିଏ ଧରି ନେଇଯାଇଥିଲା। ଗଛ ଉପରେ ବସି ଖାଇବା ପାଇଁ ଯାଉଥିଲା, ପରେ ଗଛ ମୂଳରେ ତ ମାନେ ଶିଷ୍ୟମାନଙ୍କୁ ପଢ଼ଉଥିଲେ। ସେତିକି ବେଳେ ଯେତେବେଳେ କାଉଟିକୁ ଦେଖିଦେଲେ, ଋଷି ଜାଣିପାରିଲେ ଯେ ଏଇଟା ମରଣ ମୁହଁରୁ ବଞ୍ଚିଗଲା। ଆଚ୍ଛା ହଉ, କାଉ ତ ପଳେଇଲା। ଋଷି ସେ ମୂଷାକୁ ସେବା ଶୁଶ୍ରୂଷା କରି ତାକୁ ଭଲ କରିଦେଲେ। ଧୀରେ ଧୀରେ ମୂଷାଟି ବଡ଼ ହେଲା। ଯେତେବେଳେ ମୂଷାଟି ବଡ଼ ହେଲା, ଆଶ୍ରମରେ ଆଡ଼େ ସିଆଡ଼େ ବୁଲିଲା, ଚାଲିଲା, ଖେଳିଲା, ବୁଲିଲା, ତାର ସେ ରହିଲା। ଆଶ୍ରମ ନିୟମ, କାହାରି ସହିତ ହିଂସା ଭାବ ନାହିଁ। ତେଣୁ ମୂଷାଟି କିଛି ଦିନ ପରେ ହଠାତ୍ ଆସି କହିଲା, ଋଷି ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ବଞ୍ଚାଅ। ଆରେ ପୁଣି କ'ଣ ହେଲା ତୋର? ଦେଖିଲା ତାକୁ ବିରାଡ଼ିଟିଏ ଗୋଡ଼େଇଛି। ଆଉ ଯେତେବେଳେ ବିରାଡ଼ିଟିକୁ ତ ଘଉଡ଼େଇ ଦେଲେ, ତେଣୁ ତାକୁ ପଚାରିଲେ ତାହେଲେ କ'ଣ କରାଯିବ? ନା ମୋତେ ଗୋଟେ ବିରାଡ଼ି କରିଦିଅ। ସାଙ୍ଗେ ସାଙ୍ଗେ କ'ଣ କଲେ, ତାକୁ କହିଲେ ମୂଷି ମାନେ ମାର୍ଜାର ଭବ। ଯେତେବେଳେ ପାଣି ଟିକେ ଛିଞ୍ଚି ଦେଲେ, ମୂଷାଟା ବିରାଡ଼ି ହେଇଗଲା। ଯେତେବେଳେ ବିରାଡ଼ି ହେଇଗଲା, ଆରାମରେ ଆଶ୍ରମ ବିଲେଇ ବୁଲିଲା ଚାରିଆଡ଼େ, ଖାଇଲା ପିଇଲା, ତାର ସେ ଡେଇଁଲା। କିନ୍ତୁ ଦିନେ ତାକୁ ଗୋଟିଏ କୁକୁର ଗୋଡ଼େଇଲା। ଯେତେବେଳେ କୁକୁରଟି ଗୋଡ଼େଇଲା, ସେ ବିରାଡ଼ି ଆସି ଋଷିଙ୍କ ପାଖରେ ପୁଣି ମାନେ ପ୍ରାର୍ଥନା କଲା ଯେ ମୋତେ କୁକୁର ଗୋଡ଼ଉଛି। ଋଷି କହିଲେ ତାହେଲେ ଗୋଟେ କାମ କରେ, ତୁ କୁକୁର ହେଇଯା। ତାକୁ କ'ଣ କଲେ, ଶ୍ୱାନ ଭବ କହି ଜଳ ଟିକେ ଛିଞ୍ଚି ଦେଲେ, ସିଏ କୁକୁର ହେଇଗଲା। କୁକୁର ଯେତେବେଳେ ରୂପ ଧାରଣ କଲା, ଚାରିପଟେ ପହରା ଦେଲା, ଜଗିଲା, ତେଣୁ ଖୁସିରେ ବି ବୁଲିଲା। ଅନ୍ୟ କୁକୁରଙ୍କର କୌଣସି ମାନେ ତା ପ୍ରତି ଆକ୍ରମଣ ରହିଲାନି। ଆଶ୍ରମ କୁକୁର ଯେମିତି ଆମର ମାନେ ସନ୍ଥ କବୀର କହନ୍ତି, ମାନେ କବୀରା କୁତ୍ତା ରାମ କା ମୋତିଆ ମେରା ନାଉ, ଗଲେ ରାମ କି ଜେବଡ଼ି ଜେସେ ଲେ ଯାଉଁ। ତେଣୁ ଇଏ ଆଶ୍ରମ କୁକୁର ହିସାବରେ ହରିନାମ ଶୁଣିଲା, ଆଶ୍ରମରେ କୁକୁର ହେଇକି ରହିଲା। କିଛି ଦିନ ପରେ କୁକୁର କୁଆଡ଼େ ବୁଲିବାକୁ ଯାଇଛି, ଗୋଟେ ବାଘ ଆବୁଡ଼େ ପଡ଼ିଗଲା। ବାଘ ଯେତେବେଳେ କୁକୁରଟିକୁ ଶିକାର କରିବାକୁ ଗୋଡ଼େଇଲା, ବିଚାରା କୁକୁର ଦୌଡ଼ି ଦୌଡ଼ି ଆଶ୍ରମ ଭିତରେ ପ୍ରବେଶ କରିଗଲା। କିନ୍ତୁ ସେ ଆଶ୍ରମ ଭିତରକୁ ବାଘ ପ୍ରବେଶ କଲା ନାହିଁ। ଯଦି ଆଶ୍ରମ ଭିତରକୁ ବାଘ ପ୍ରବେଶ ନ କଲା, କୁକୁର ଭୟତୁର ଅବସ୍ଥାରେ ଯାଇ ଋଷିଙ୍କି କହିଲା ଯେ ମୁଁ ମରିଯାଇଥାନ୍ତି, ବଞ୍ଚିଗଲା, ତାହେଲେ କ'ଣ କରାଯିବ? ନହେଲେ ମୋତେ ଗୋଟେ ବାଘ କରିଦିଅନ୍ତୁ। ଋଷି କହିଲେ ବ୍ୟାଘ୍ର ଭବ। ଜଳ ଟିକେ ଛିଞ୍ଚି ଦେଲେ, କୁକୁରଟି ବାଘ ହେଇଗଲା। ଆରାମରେ ଜଙ୍ଗଲରେ ବୁଲିଲା, ଚାଲିଲା, ଖେଳିଲା। ସମସ୍ତେ ଯିଏ ଦେଖୁଛନ୍ତି କହୁଛନ୍ତି ଏଇଟା ଆଶ୍ରମ ବାଘ। କିଛି ଲୋକ ଭୟ କଲେ ଆଶ୍ରମକୁ ଆସିବାକୁ, ଏଇଟା ଆଶ୍ରମରେ ଗୋଟେ ବାଘଟେ ଅଛି। ଲୋକ ନାଇଁ ନାଇଁ, ସେ ଆଶ୍ରମ ବାଘ, ଆଉ ତେ କିଛି ହେବନି। ନା କ'ଣ ବାଘ କିଛି କରୁନି ସେ ଆଶ୍ରମରେ? ନା ନାଇଁ ନାଇଁ। ସମସ୍ତେ କୁହା କହିଲେ ରୁଇ ଗୋଟେ ମୂଷା ଛୁଆଟେ ଥିଲା, ମୂଷାରୁ ବିରାଡ଼ି ହେଲା, ବିରାଡ଼ିରୁ କୁକୁର ହେଲା, କୁକୁରରୁ ସେ ବାଘଟେ, ସେ କାହାର କିଛି କ୍ଷତି କରୁ। ଋଷିଙ୍କର ମହାନତା ଏତେ। ବାଘ ହେଲା ପରେ ତାକୁ ଆଉ ଭଲ ଲାଗିଲାନି। ମନେ ମନେ ଭାବିଲା, କହିଲା ଏଇ ଋଷିଙ୍କ ସକାଶେ ହିଁ ମୋର ଏ ବଦନାମ ହେଉଛି, ମୋ ବାଘ ହେବାର ସାର୍ଥକତା କିଛି ରହୁନି। ଏ ଋଷିଙ୍କି ଯଦି ଜୀବନରେ ଶେଷ କରିଦେବି, ତାହେଲେ ଆଉ ଏସବୁ କେହି ଜାଣିପାରିବେନି, କେହି କିଛି କହିବେନି। ଦିନେ ଚିନ୍ତା କଲା ଯେ ଇଏ ଋଷିଙ୍କୁ ହିଁ କେମିତି ଆଟାକ୍ କରିବି। ଋଷି ସେ ଆସୁଛନ୍ତି, ବାଘ ଆଡ଼ୁ ଆକ୍ରମଣ ପ୍ରସ୍ତୁତିରେ ଗଲା। ଋଷି ଜାଣିପାରିଲେ ଇଏ ଆସିଲାଣି, ମୋତେ ଆକ୍ରମଣ କରିବ। ଆଚ୍ଛା, ଋଷି କ'ଣ କଲେ, ସାଙ୍ଗେ ସାଙ୍ଗେ ଜଳ ଟିକେ ଧରିଲେ, ତାକୁ କହିଦେଲେ ପୁନର୍ମୂଷିକ ଭବ। ଯେମିତି ଜଳ ଛିଟା ଟିକେ ପଡ଼ିଯାଇଛି, ତାପରେ ସିଏ ଯେଉଁ ମୂଷା ଛୁଆ ଭଳି ଆସିଥିଲା, ସେ ବାଘ ସେଇ ମୂଷା ଛୁଆ ଭଳି ହେଇଗଲା। ମାନେ ମୂଷା ଛୁଆରୁ ବିରାଡ଼ି, ବିରାଡ଼ିରୁ କୁକୁର, କୁକୁରରୁ ବାଘ।
ବାଘରୁ ପୁଣି ମୂଷା ଛୁଆ, ଆଉ କିଛି ଉତ୍ପାତ ନାହିଁ, ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ମଣିଷ ନିଜର କୌଣସି କର୍ମରେ ଯଦି ଅହମିକା ନେଇ ଅନ୍ୟର କ୍ଷତି କରିବାକୁ ପହଞ୍ଚେ, ତାହେଲେ ତାର ଅବସ୍ଥା ଏଇଭଳି ହୁଏ। ତେଣୁ ସଦାବେଳେ ଆପଣମାନେ ମନେ ରଖନ୍ତୁ, ପଛ କଥାକୁ କେବେ ଭୁଲି ଯାଆନ୍ତୁନି, ଆଗକୁ ଚାହିଁକି କାର୍ଯ୍ୟ କରନ୍ତୁ, ପଛ କଥାକୁ ମନେ ରଖିଥାନ୍ତୁ। ତେଣୁକରି ଆପଣମାନେ ସୁନ୍ଦର କଥାଟିଏ ଶୁଣିଲେ, କେବେ କାହାର ଉପକାରକୁ ଭୁଲନ୍ତୁ ନାହିଁ, ବରଂ ତା ପାଖରେ କୃପାପ୍ରାର୍ଥୀ ହୁଅନ୍ତୁ।